ନମସ୍କାର, ଜୟ ଜଗନ୍ନାଥ। ପୁଣି ବିଧାନସଭାରେ ମୁଖ୍ୟମନ୍ତ୍ରୀ ଘୋଷଣା କଲେ କେତେ ଟଙ୍କା କାହାକୁ, ଯେଉଁ 60 ବର୍ଷ ଯେଉଁମାନେ ଅଛନ୍ତି, 60 ବର୍ଷ ଯେଉଁମାନେ ଭତ୍ତା ପାଉଛନ୍ତି, ସେମାନଙ୍କୁ କେତେ ଟଙ୍କା ମିଳିବ, ପୁଣି ବିଧାନସଭାରେ ସରକାର ନିଜେ ଘୋଷଣା କଲେ। ତ ଆସନ୍ତୁ ସମ୍ପୂର୍ଣ୍ଣ ଖବରଟି ଉପରେ ନଜର ପକାଇବା। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ କରି ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ରଖନ୍ତୁ। ଏମିତି ଛୋଟ ବଡ଼ ଖବର ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ସରକାର ପୁଣି ବିଧାନସଭାରେ ଘୋଷଣା କଲେ ଯେ ଯେଉଁମାନେ 60 ବର୍ଷ ଅଛନ୍ତି, ଯେଉଁମାନେ ବିଧବା ମା, ଯେଉଁମାନେ ତାଙ୍କର ସାହା ବୋଲି କେହି ନାହାନ୍ତି, ଯେଉଁ ବିଧବା ମାଙ୍କର ଝିଅ ଅଛନ୍ତି, ପୁଅ ନାହାନ୍ତି, ସେମାନେ ଆଜ୍ଞା କେମିତି ଚଳିବେ, ଏ ନେଇ ସରକାର ଚିନ୍ତା କରି ସେମାନଙ୍କର ଦରମା, ସେମାନଙ୍କର ଯେଉଁ ଭତ୍ତା ବଢ଼ାଇବା ପାଇଁ ଯାଉଛନ୍ତି। ତ କେତେ ଟଙ୍କା କାହାର ବଢ଼ିଛି? 3000। ଆପଣମାନେ ଜାଣିଛନ୍ତି, ସରକାର ଯେତେବେଳେ ନିର୍ବାଚନ ସମୟରେ ପ୍ରତିଶ୍ରୁତି ଦେଇଥିଲେ ଯେ ଭତ୍ତା ଟଙ୍କା ବଢ଼ାଇବେ, ତ ସମସ୍ତେ ଖୁସିରେ ସରକାରଙ୍କୁ ବହୁତ ଖୁସି ଥିଲେ ସମସ୍ତେ, ବିଶେଷ କରି ଯେଉଁ ବିଧବା ମାଆମାନେ, ସେମାନେ ବହୁତ ଖୁସି ଥିଲେ ଯେ ନା, ସରକାର ଆମର ଆମ କଥା ବୁଝିବେ, ଆମେ ଯେଉଁ ଅସହାୟ ଲୋକ, ଆମେ କୁଆଡ଼େ କିଛି ଭାରି ଭୁରି, ଯେଉଁମାନଙ୍କର ବୟସ ହେଇଯାଇଛି, ବିଧବା ଯେଉଁମାନଙ୍କର ବୟସ ହେଇଯାଇଛି, ସେମାନଙ୍କର ଝିଅ ଅଛନ୍ତି, ତ ସେମାନେ ଆଜ୍ଞା କ'ଣ କରିବେ? ସରକାର ନିହାତି ଭାବେ ସେମାନଙ୍କର ଦୁଃଖ ବୁଝିବେ ବୋଲି ଆମ ଚ୍ୟାନେଲ୍ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରିବୁ। ଏବେ ଯାକେ କିଛି ସେମିତି ସ୍ପଷ୍ଟ କରିନାହାନ୍ତି, କେବଳ କହିଛନ୍ତି 80 ବର୍ଷର ସେମାନଙ୍କୁ 3500 ଦେବେ, କିନ୍ତୁ 60 ବର୍ଷ ବିଧବା ଏମାନଙ୍କୁ କେତେ ଟଙ୍କା କ'ଣ ଦେବେ ଏ ଜାଗା ସ୍ପଷ୍ଟ କରିନାହାନ୍ତି। ତ ଆମ ଚ୍ୟାନେଲ୍ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରିବୁ, ସରକାର ଏ ନେଇ ନିଶ୍ଚୟ ଚିନ୍ତା କରନ୍ତୁ ଏବଂ ସେମାନଙ୍କର ବଢ଼ିଲା ଭତ୍ତା ସେମାନଙ୍କୁ ଦିଅନ୍ତୁ। ସେମାନେ ଅସହାୟ, ସେମାନଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ପଡ଼ିବ। ତ ଏତିକି କହି ରହୁଛୁ, ଜୟ ଜଗନ୍ନାଥ। ଆପଣଙ୍କ ଦିନଟି ସମୟ ରହୁ ଏଇ କାମନା କରି ରହୁଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।